ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ସୁଶାନ୍ତ ଆଣ୍ଡ ସରସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ପୁଣି ଥରେ ଆପଣମାନଙ୍କ ପାଖରେ ଏ ଡ୍ରାଇଭରଟିର ଦୁଃଖ କାହାଣୀ ନେଇକି ଆସିଛି। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ, ଦେଖିବେ, କିଛି ମାତ୍ରାରେ ଆପଣମାନେ ବହୁତ କିଛି ଜାଣିପାରିବେ। ତ ଆଜିର ଆଲୋଚନା ରହିଛି ଆରଟିଓକୁ ନେଇକି, ଯେ କି ବର୍ତ୍ତମାନ ଯେମିତିକି ଚେକିଂ ସବୁ ଟାଇପ୍ର ଚାଲିଛି, ସବୁଆଡ଼େ ଚାଲିଛି ଚେକିଂ, ଜାଣିପାରୁଥିବେ ଆପଣମାନେ, ଦେଖିଥିବେ ଯେ କି ତ ମଦକୁ ନେଇକି ତ ଚେକିଂ କରନ୍ତୁ, ଠିକ୍ ଅଛି। ଚେକିଂ ତ କଲେ ବଢ଼ିଆ କଥା, ଆମେ ବି ଏଇଟାକୁ ନିଶ୍ଚିତ ସ୍ୱାଗତଯୋଗ୍ୟ କଥା। ଆମେ ସେ ନିଶ୍ଚିତ ଆମେ ବହୁ ମାତ୍ରାରେ ଆମେ ସପୋର୍ଟ କରୁଛୁ। କିନ୍ତୁ ଏଠି ଯେଉଁ ନାଁ ନେଇକି ଚେକିଂ କରୁଛନ୍ତି, ମଦୁଆ ଡ୍ରାଇଭରକୁ ନେଇକି ଚେକିଂ କରୁଛନ୍ତି, ମଦୁଆ ଡ୍ରାଇଭର ବୋଲି ନାଁ ନେଇକି, ତ ସେଇଟା ଠିକ୍ ହେଉନାହିଁ। ତ ଏଠି ପ୍ରଶାସନକୁ ଆଉ ଆରଟିଓ ଭାଇମାନଙ୍କୁ ଏଠି କହି ରଖିବି, ଯେଉଁ ମଦୁଆ, ଯେଉଁ ପ୍ରତ୍ୟେକ ନ୍ୟୁଜ୍ରେ, ପେପର ମାଧ୍ୟମରେ ଯେଉଁ ଲେଖାଯାଉଛି ମଦୁଆ ଡ୍ରାଇଭର, ତ ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏଇ ଡ୍ରାଇଭରଟିକୁ ଅଟକେଇ ଆପଣମାନେ ଫାଇନ୍ ଆଦାୟ କରୁଛନ୍ତି। ଏଇ ଡ୍ରାଇଭରଟିକୁ, ସେଇ ଡ୍ରାଇଭରଟି ବି ଆପଣମାନଙ୍କୁ ନେଇକି ଯାଉଛି। ସବୁ କିଛି ଜାଣୁଛନ୍ତି ଆପଣମାନେ, ସବୁ କିଛି ଡ୍ରାଇଭର ବିନା କିଛି ହେଇପାରିବ ନାହିଁ। କିନ୍ତୁ ସେଇ ଡ୍ରାଇଭରକୁ ଆଜି ମଦୁଆର ଆଖ୍ୟା ଦିଆଯାଉଛି, ମଦୁଆର ଗୋଟେ ଭୁଲ ପ୍ରମାଣିତ କରୁଛନ୍ତି ଡ୍ରାଇଭରମାନଙ୍କୁ। ତ ନିଶ୍ଚିତ ଏଇଟା ଭୁଲ କଥା। ଏ ଡ୍ରାଇଭର ଭାଇମାନେ ଆଜିକାଲି ଆଜି ମାନେ ଆଜିକା ଡେଟ୍ରେ କ'ଣ କରୁଛନ୍ତି, ତାକୁ ବି ଆପଣମାନେ କିନ୍ତୁ ଲକ୍ଷ୍ୟ କରୁନାହାନ୍ତି। ସିନା ମଦୁଆ ଡ୍ରାଇଭର ବୋଲି କହିଦେଲେ, ଆଜିକା ଡେଟ୍ରେ ଡ୍ରାଇଭର ସମାଜ କ'ଣ କରୁଛନ୍ତି, ଯାହା ତ କରୁଛନ୍ତି କରୁଛନ୍ତି, ତାପରେ ବି ଡ୍ରାଇଭର ଡ୍ରାଇଭିଂ ଛାଡ଼ିକି ଏକ୍ସଟ୍ରା ଯାହା କରୁଛନ୍ତି, ଆପଣମାନେ କେବେ ଧ୍ୟାନ ଦେଉନାହାନ୍ତି।
ଜୟ ଜଗନ୍ନାଥ। ରାଜେଶ ମହାନ୍ତି, ବ୍ରାହ୍ମଣ ବ୍ଲକ।
ଏଇ ଯୋଉ ଭିଡ଼ିଓଟି ଦେଖିଲେ,
ଭାଇମାନେ, ଆଜି ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ବ୍ଲକ ଅଧୀନସ୍ଥ ଶ୍ରୀଜଙ୍ଗ ପଞ୍ଚାୟତର
ଇଏ ଆପଣମାନେ ଇଏ ହେଉଛି ଗୋଟେ ଜାଗାରେ ସମାଜ ସେବା କରୁଛନ୍ତି, ମାନେ ଇଏ ଗରମ ଖରା ପାଇଁ ଜଳଛତ୍ର ଦାନ ଚାଲିଛି। ଡ୍ରାଇଭର ସମାଜ ମାନେ ମିଶିକି ଦେଉଛନ୍ତି, ମିଶିକି କରୁଛନ୍ତି। ଇଏ ଗୋଟେ ଜାଗାରେ ନୁହେଁ, ଓଡ଼ିଶାରେ ବହୁତ ଜାଗାରେ ହେଉଛି। ଆପଣମାନେ ସବୁକିଛି ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଏ ପ୍ରଶାସନରୁ ବି କିଛି ଷ୍ଟାଫ୍ ଯାଇକି ସେଠି ଜଳ ପିଇକି ଆସୁଛନ୍ତି, କିନ୍ତୁ ନା ନାହିଁ। ଡ୍ରାଇଭର ସମାଜ ଯେହେତୁ, ଏ ଡ୍ରାଇଭରଟିଏ ଯେତେ କଲେ ବି ନା ନାହିଁ। ଆଉ ଗୋଟେ ଦେଖନ୍ତୁ ଏ ଜିନିଷଟି, ନିଶ୍ଚିତ ଆପଣମାନେ ବୁଝିପାରିବେ।
ପାଇଁ, ଏ ଯେଉଁ ସମାଜ ପାଇଁ, ଓଡ଼ିଶା ଡ୍ରାଇଭର ସମାଜ ପାଇଁ। ତେଣୁ ତାଙ୍କ ଘରକୁ ଆମେ କିଛି ଜିଲ୍ଲା ତରଫରୁ କିଛି ସହାୟତା ନେଇ ଆସିଛୁ, ସେଥିରେ ଗୋଟେ ଚାଉଳ ପ୍ୟାକେଟ୍ ଅଛି ଆଉ ଆମର
ତେଲ ଅଛି।
ତେଲ, ଡାଲି ଆଉ ଆଳୁ ଟିକେ ଧରିକି ଆସିଛୁ।
ଚିତ୍ରସେନ ଭାଇଙ୍କର
ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ,
ଜିଲ୍ଲାରୁ ଯାହା ମଧ୍ୟ କିଛି ଅର୍ଥରାଶି ଆସିଥିଲା, 1000 ଟଙ୍କା ଆଉ ପ୍ଲସ୍ ଗୋଟେ ଆଉ ସେଥିରେ ଡାଲି, ଆଳୁ ଆଉ ତେଲ
ଆପଣମାନେ ଆମର ଡ୍ରାଇଭର ମହାସଂଘର ଯେଉଁ ଏକତା ମହାମଞ୍ଚର ଯେଉଁ ଆନ୍ଦୋଳନ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ତା ପାଇଁ ପ୍ରଶାସନ ନେଇକି 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ନେଇକି ଆରେଷ୍ଟ କରିକି ନେଇକି ଭିତରେ ପୁରେଇଦେଲେ।
ଯାହା କିଛି ତାଙ୍କ ଘର ପରିବାର ଟିକେ
ଏତେ ପର୍ଯ୍ୟନ୍ତ ସେମାନେ ବାହାରି ପାରିନାହାନ୍ତି। ତା ପାଇଁ ଓକିଲ ବହୁତ କିଛି ଭାଇମାନେ ଲାଗିଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ତାଙ୍କର ପରିବାର କେମିତି ଚଳିବେ? ତ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଅନ୍ୟ କୌଣସି ସଂଗଠନ, ଯେମିତିକି ଚାଷୀ ହୁଅନ୍ତୁ କି ଯେକୌଣସି ସଂଗଠନ, ରାଜନୀତି ବାଲା ହୁଅନ୍ତୁ, ସେମାନେ ବି ଷ୍ଟ୍ରାଇକ୍ କରନ୍ତି। ଗୋଟେ ଦିନ, 2 ଦିନ, 3 ଦିନ ଏମିତି ଷ୍ଟ୍ରାଇକ୍ କରନ୍ତି, କିନ୍ତୁ ତାଙ୍କ ଉପରେ କିଛି ପ୍ରଭାବ ପଡ଼େନି, ପ୍ରଶାସନର କିଛି ପ୍ରଭାବ ପଡ଼େ ନାହିଁ। ସେଇ ଡ୍ରାଇଭରଟିକୁ ଅଟକେଇକି ଷ୍ଟ୍ରାଇକ୍ କରନ୍ତି। ଡ୍ରାଇଭରଟିଏ ଦିନ ରାତି 24 ଘଣ୍ଟା ରାସ୍ତାରେ ପଡ଼ି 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 ରୁହେ। କେମିତି କ'ଣ ଖାଇଲେ, କ'ଣ ପିଇଲେ, କେମିତି ବଞ୍ଚିଲେ, ସେସବୁ କିଛି ଚିନ୍ତା ନାହିଁ। କିନ୍ତୁ ସେଇ ଡ୍ରାଇଭରଟିଏ ଯେତେବେଳେ ଷ୍ଟ୍ରାଇକ୍ କରିଥିଲା, ସେ ଡ୍ରାଇଭରଟିଏ ତାର ନିଜ ମାନ ସମ୍ମାନ ହକକୁ ନେଇକି ଯେତେବେଳେ ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ଡ୍ରାଇଭରମାନଙ୍କର ଖାଇବା ପିଇବା କଥା ବି ଡ୍ରାଇଭରମାନେ ବୁଝିଥିଲେ। କିନ୍ତୁ ସେଇ ଡ୍ରାଇଭରମାନଙ୍କୁ ନେଇକି, 100ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ନେଇକି ଆରେଷ୍ଟ କରିକି ନେଇକି ଭିତରେ ପୁରାଗଲା। କ'ଣ ପାଇଁ? ଇଏ ହେଉଛି କ'ଣ ଓଡ଼ିଶା ସରକାର ନମ୍ବର ୱାନ୍ ପଣିଆର ଏଇସବୁ କର୍ମ, ଏଇ ସବୁ ଜିନିଷକୁ ନେଇକି ନମ୍ବର ୱାନ୍ ହେଇଛନ୍ତି। ତ ସେଥିପାଇଁ ଆଜି ତାଙ୍କର ପରିବାର, ଆପଣମାନେ ତ କିଛି ବୁଝନ୍ତି ନାହିଁ, ଖାଲି ନେଇକି ଆରେଷ୍ଟ କରିଲେ, ନେଇକି ଭିତରେ ପୁରେଇ ଦେଲେ। କିନ୍ତୁ ସେଥିପାଇଁ ଏଇ ଡ୍ରାଇଭର ସମାଜ ତରଫରୁ ଡ୍ରାଇଭରମାନେ ମିଶିକି ତାଙ୍କ ପରିବାରକୁ କିଛି ସାମଗ୍ରୀ ନେଇକି ପହଞ୍ଚେଇଛନ୍ତି। ଯେମିତିକି ସିଏ ତ ତାର ପରିବାର ଖଟିତେ ଗଲେ, ଗାଡ଼ି ଚଲେଇଲେ ପରିବାର ଟିକେ ପେଟ ପୋଷେ, ପରିବାରକୁ ପୋଷେ। ସିଏ ତ ଆଜି ନାହିଁ, ତାରେ ତା ପରିବାର କେମିତି ବଞ୍ଚୁଥିବେ? ସେଥିପାଇଁ ଆଜି ପରିବାର ନେଇକି ଏଇ ଡ୍ରାଇଭର ସମାଜ ନେଇକି ତାଙ୍କ ପରିବାରରେ ପହଞ୍ଚିଛନ୍ତି, କିଛି ତେଲ, ଲୁଣ, ଆଳୁ, ପିଆଜ ନେଇକି ପହଞ୍ଚିଛନ୍ତି। ତ ସରକାର କ'ଣ ବୁଝିଲେ? କିଛି ବୁଝିଲେ? କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେମିତି ଇଲେକ୍ସନ୍ ଟାଇମ୍ ଆସିଲା, କେଉଁଠି କେଉଁ ମହିଳାଙ୍କୁ ସ୍କୁଟି ବାଣ୍ଟିବା, କେଉଁଠି ମହିଳାଙ୍କୁ କିଛି ତାଙ୍କ ପାଇଁ କିଛି ଯୋଜନା ବାହାର କରିଦେବା, ଏସବୁ କେବଳ ମହିଳା ମହିଳା, ପୁରୁଷମାନଙ୍କର କିଛି ଅବଦାନ ନାହିଁ ଓଡ଼ିଶା ପାଇଁ। ଯାହା ବି ହଉ, ଡ୍ରାଇଭର ସମାଜ ତ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଚାଲିଛି, ଲଢ଼େଇ ତାର ବନ୍ଦ ନାହିଁ। ଡ୍ରାଇଭର ସମାଜ ପାଇଁ କିଛି ନାହିଁ। ହଉ, ତଥାପି ଆମେ ଅପେକ୍ଷାରେ ରହିଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଛୋଟିଆ ଜିନିଷଟେ ଦେଖାଉଛି।
ସାନ ଗାଁର ହେଉଛି ମାନସ।
ଦେଖନ୍ତୁ, ଆପଣମାନେ ଭଲସେ ଦେଖନ୍ତୁ।
ହଁ, କୋଉଥିରେ ଆସିଥିଲ?
ଭିଡ଼ିଓଟି।
ତୋ ନା କ'ଣ?
ମୋ ନାଁ ଡାଙ୍ଗୁଲି ପାଖରେ।
ଟାଇଟେଲ?
ଟାଇଟେଲ ବେହେରା।
ତ ଭଲ ନା କଣ?
ଭଲ ନା।
ଭଲ ନା କଣ?
ସୁବ୍ରତ ବେହେରା।
ବାପ ନା?
ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା। ଏଇ ପାଇପ ଧରିକି ଆସିଛ?
ପାଇପ ଯାହାର।
ଏଇ ଯାହାର।
ଆହୁରି କୋଉଠି ରଖିଛନ୍ତି?
ଆଉ କୋଉଠି ରଖିଛ କହ?
ନାଇଁ।
କହ ନା ବାଡ଼େଇବୁ।
ଏତିକି।
କହ ନା।
ଇଏ ଭିଡ଼ିଓଟା ଆପଣମାନେ ଯେଉଁ ଦେଖିଲେ, ଇଏ ହେଉଛନ୍ତି ଚୋର, ଯିଏକି ଗାଡ଼ିରୁ ତେଲକୁ ଚୋରି କରିବା। ଆପଣମାନେ ବହୁତ ଶୁଣିଥିବେ, ବହୁତ ଜାଣିଥିବେ। ଯେତେବେଳେ ଡ୍ରାଇଭରଟିଏ ରାସ୍ତା କଡ଼ରେ ନିଦ ଲାଗିଲେ ରାତିରେ ଗାଡ଼ିଟିଏ ରଖିକିରି ଢୁଳେଇ ପଡ଼େ, ସେଇ ସମୟରେ ଏମାନେ ଚୋରି କରନ୍ତି, ତେଲ, ବ୍ୟାଟେରୀ, ଷ୍ଟେପିନ୍ କାଢ଼ି ନିଅନ୍ତି। ଯଦି ଡ୍ରାଇଭରଟିଏ ନିଦକୁ କଣ୍ଟ୍ରୋଲ କରିକି ଗାଡ଼ି ଚଲେଇବା ପାଇଁ ବ୍ୟବସ୍ଥା କଲା, ଚିନ୍ତା କଲା କି ମୁଁ ନେଇକି ଯାଇକି ପହଞ୍ଚିଯିବି, ପହଞ୍ଚିକି ମୁଁ ଗାଡ଼ି ରଖିକି ରେଷ୍ଟ ନେବି ଘରେ, ତ ସେ ସମୟରେ ଡ୍ରାଇଭର ଉପରେ ବିପଦ। କୌଣସି ରାସ୍ତାରେ ଯଦି ଗାଡ଼ି ଠିଆ ହେଇଯାଇଛି କି ନହେଲେ ଆଗରେ କିଏ ବ୍ରେକ୍ ମାରିଦେଇଛି, ନହେଲେ ଆଖି ଲାଗିଯାଇଛି, ଆଉ କେଉଁଠି ନେଇକି ପିଟି ଦେଇଛନ୍ତି, ଡ୍ରାଇଭର ଉପରେ ବିପଦ। ଆଉ ଡ୍ରାଇଭରଟିଏ ଯଦି ତା ନିଦକୁ କଣ୍ଟ୍ରୋଲ କରିବା ପାଇଁ, ନିଜକୁ ଭୋଗ କରିବା ପାଇଁ ରାସ୍ତା କଡ଼ରେ, ଓଡ଼ିଶାରେ ତ କୌଣସି ଜାଗାରେ ପାର୍କିଂ ଏରିଆ ନାହିଁ କି ସେଠି କୌଣସି ସିକ୍ୟୁରିଟି ନାହିଁ ଯେ କି ଆମେ ରଖିଦେଲେ ଅଚିନ୍ତାରେ ଶୋଇପାରିବା। ସେ ରାସ୍ତା କଡ଼ରେ କେଉଁଠି ରଖିକି ଶୋଇବ। ତ ଯଦି ସେଠି କେଉଁଠି ରାସ୍ତା କଡ଼ରେ ରଖିକି ଶୋଇଲା, ତାହେଲେ ଗାଡ଼ିର ଇଆଡ଼େ ତେଲ, ବ୍ୟାଟେରୀ, ଷ୍ଟେପିନ୍ ଏମିତି ବହୁତ କିଛି ଜିନିଷ ଚୋରି ହେଲା। ପ୍ରଶାସନ ଏ ପାଇଁ, ଏଇସବୁ କାମ ପାଇଁ କ'ଣ କରିଛି? କିଛି କରିଛି? କିଛି କରିନାହିଁ। ଯେତେବେଳେ ଓଡ଼ିଶାର ଅଗଣତି ଡ୍ରାଇଭର ମାନେ ମିଶିକି ଦାବିଟିଏ ରଖିଦେଲେ, ସେତେବେଳେ ପ୍ରଶାସନ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ ଧରପଗଡ଼, ଆରମ୍ଭ ହେଲା ଚେକିଂ, ସବୁ ପ୍ରକାରର ଚେକିଂ। ଏ ନିୟମ କ'ଣ ଆଗରୁ ନଥିଲା? କାହିଁ ଆଗରୁ ଚେକିଂ କରୁନଥିଲେ? ବର୍ତ୍ତମାନ ଚେକିଂ ଆରମ୍ଭ ହେଇଗଲା। ଯାଆନ୍ତୁ, ମଦ ଇଏ କରିବେ, ଚେକିଂ କରିବେ, ସେ ଏମିତି ହେନ୍ ତେନ୍ ଦୁନିଆରେ କମ୍। ଠିକ୍ ଅଛି, ଚେକିଂ ସେଥିପାଇଁ ଆମେ ସମସ୍ତେ ସମର୍ଥନ ଦେଉଛୁ, ସବୁ ଡ୍ରାଇଭର ସମାଜ ସମର୍ଥନ ଦେଉଛି। କିନ୍ତୁ ତା ବଦଳରେ ରାସ୍ତାଘାଟ କ୍ଲିଅର କରନ୍ତୁ। ରାସ୍ତାଘାଟରେ କେମିତି ଜଣେ ଯଦି ନିଦ ଲାଗିଲା, ଗାଡ଼ିରେ ରଖିକି ଯେମିତି ଅଚିନ୍ତାରେ ଟିକେ ଶୋଇପାରିବ, ସେ ବ୍ୟବସ୍ଥା କରନ୍ତୁ।
ଯଦି ଏମିତି ଚୋର ବୁଲୁଛନ୍ତି, ତାଙ୍କୁ ଧରନ୍ତୁ। ପେଟ୍ରୋଲିଂ ଗାଡ଼ି କାହିଁକି ରହିଛି? ଗୋଟେ ଜାଗା ରଖିଦେଲେ, ଶୋଇପଡ଼ିଲେ ନା କିସ? ତାଙ୍କୁ ଧରନ୍ତୁ। ଆଉ ଏସବୁ ନ କରି ଖାଲି ମଦ ଚେକିଂ କଲେ କ'ଣ ହେବ? ଆଉ ମଦ ଯଦି ଆପଣ ହଟେଇବା ପାଇଁ ଚାହୁଁଛନ୍ତି, ଟୋଟାଲି ଓଡ଼ିଶାରୁ ହଟେଇ ଦିଅନ୍ତୁ ନା, ଦେଖିବେ, ଦେଖିବା ଆପଣମାନଙ୍କର କେତେ ଦମ। ଓଡ଼ିଶାରୁ ମଦ ହଟେଇ ଦିଅନ୍ତୁ। ଆମେ ଡ୍ରାଇଭର ସମାଜ କହୁଛୁ, ଆମେ କେହି ମଦ ପିଇବୁ ନାହୁଁ। ଆପଣ ଓଡ଼ିଶାରେ ମଦ ବନ୍ଦ କରିଦିଅନ୍ତୁ, ଅଲରେଡ଼ି ଟୋଟାଲି ବନ୍ଦ କରିଦିଅନ୍ତୁ। କ'ଣ ମଦ ଆଉ ଡ୍ରାଇଭରଙ୍କୁ ଛାଡ଼ିଦେଲେ ଆଉ କେହି ପିଉନାହାନ୍ତି? ଡ୍ରାଇଭରଙ୍କୁ ଛାଡ଼ିଦେଲେ କ'ଣ ମଦ କେହି ପିଉନାହାନ୍ତି? ସମସ୍ତେ 99% ଲୋକ ମଦ ପିଉଛନ୍ତି ନା? ଆଉ କେହି ରାସ୍ତାରେ ଗଡ଼ୁନାହାନ୍ତି ନା? ଆଉ କେହି ମଦ ପିଇବା କାରଣରୁ ରାସ୍ତାରେ ଆକ୍ସିଡେଣ୍ଟ ହେଉନି? ଆପଣମାନେ ଚିନ୍ତା କରନ୍ତୁ। ଆଉ ଆପଣମାନେ ଯେଉଁ ଡ୍ରାଇଭର ସମାଜକୁ ମଦୁଆ ଡ୍ରାଇଭର ବୋଲି, ମଦୁଆ ଡ୍ରାଇଭରର ଆଖ୍ୟା ଦେଇକି ଯେଉଁ କହିଛନ୍ତି, କେତେ ଦୂର ଠିକ୍ କହିଛନ୍ତି, ଆପଣମାନେ ନିଜେ ମନକୁ ପଚାରନ୍ତୁ, ନିଜେ ଚିନ୍ତା କରନ୍ତୁ। ନହେଲେ ଯେଉଁ ଆମର ଡାକରା ଦିଆଯାଇଥିଲା, ଆପଣମାନେ ନିଶ୍ଚିତ ଆଗକୁ ସେଇଟା ହବାର ଦେଖିତେ ପାଇବେ।
ଯେଉଁ ସରକାର ଆମକୁ ଅଣଦେଖା କରୁଛନ୍ତି ଏବଂ ଯେଉଁ ସରକାର ଆମ ପାଇଁ କୌଣସି କଥାର ଗୁରୁତ୍ୱ ଦେଇନାହାନ୍ତି, ଯଦି ଆମକୁ ଏ ସରକାର ଆମକୁ କିଛି ଅଣଦେଖା କରେ, ଆଗାମୀ ଦିନରେ ଆମ ସହିତ ଆମ ପରିବାର ରହିଛନ୍ତି, ଆମେ ବି ଦେଖେଇଦେବୁ।
ଏଇଟା ଯୋଉ ଦେଖିଲେ, ଏଇଟା ହେଉଛି ଛୋଟିଆ ଟ୍ରେଲର ଥିଲା ଏଇଟା।
ଏ ଓଡ଼ିଶା ସରକାର ଆମକୁ ଯେଉଁଭଳି ଅଣଦେଖା କରୁଛନ୍ତି, ଆମେ ନିହାତି ଭାବରେ ରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ଯେଉଁ 10 ଦଫା ଦାବି ଦିଆଯାଇଛି, ଆମର ଦାବିକୁ ଯଦି କୌଣସି ସରକାର ଆମ କଥାକୁ ଅଣଦେଖା କରନ୍ତି, ତାହେଲେ ଏଇ ଷ୍ଟ୍ରାଇକ୍ ରହିଥିବ, ରହିଛି, ରହିଥିବ।
ଆହୁରି ୟାଠୁ ଆହୁରି ବଡ଼ ବଡ଼ ଧରଣା ହେଇପାରେ। ସେମିତି ନ ହଉ। ଓଡ଼ିଶା ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ ଅନୁରୋଧ କରିବୁ ଆମେ ଡ୍ରାଇଭର ସମାଜ ତରଫରୁ, ଠିକ୍ ବାଟରେ ଯାଆନ୍ତୁ, ଠିକ୍ କାମଟିଏ କରନ୍ତୁ, ଠିକ୍ ପରିଚୟ ଦିଅନ୍ତୁ ଡ୍ରାଇଭର ସମାଜ।
ଯଦି କୌଣସି ଆମକୁ ସରକାର ଆମକୁ ପ୍ରତି ଅବହେଳିତ କରନ୍ତି, ଆମ ସହିତ ଆମ ଫ୍ୟାମିଲି ବି ରହିଛି।
ଆପଣମାନେ ନିହାତି ଆଗକୁ ଯିବେ, ଡ୍ରାଇଭର ସମାଜ ବି କିଛି ଉନ୍ନତି କରିପାରିବେ। ଆଉ ଡ୍ରାଇଭର ସମାଜ ଆପଣଙ୍କର କର୍ମକୁ ନେଇକି ନିଶ୍ଚିତ ଡ୍ରାଇଭର ସମାଜ ବଦଳିଯିବେ। ଜୟ ଜଗନ୍ନାଥ।